ଧନୀ, ସ୍ମାଇଲ୍। ଏଇ ଏଇ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଧନୀ, ଭାଙ୍ଗିଯିବ। ଧନୀ, ମୋ ଟ୍ରି ଭାଙ୍ଗିଯିବ। ଧନୀ, ସାନ୍ଟା କ୍ଲଜ୍ ମୋ ଘରକୁ ପଳେଇ ଆସିଛି, ଘରକୁ ପଳେଇ ଆସିଛି ଗୋଟେ ଟ୍ରି ଧରିକି, ମୁଣ୍ଡରେ ଗୋଟେ ଜଟ ଓଳେଇ ଦେଇଛି। I I I I. Jingle bell, jingle bell, jingle on the way. ନାଚିଦେ, ନାଚିଦେ, ନାଚିଦେ। Jingle bell, jingle bell, jingle all the way. ଧନୀ, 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 ସେଟା ଛିଡ଼ିଯିବ ଧନୀ। चांद वाला मुखड़ा लेके चलो ना बाजार पे। ଏଇ ଧନୀ ଉଠି ପଡ଼ିଲା। ଓ, ତମ ପାଇଁ ଗୋଟେ ଗିଫ୍ଟ ଅଛି, ଗିଫ୍ଟ ଅଛି। କ'ଣ ସେଟା ଧନୀ? କ'ଣ? ଚାଲ ଦେଖାଉଛି। ଦାଦା ଡାକୁଛନ୍ତି। ଏଇ ଛୁଆ ଧନୀ, ମେରି ଖ୍ରୀଷ୍ଟମାସ। ଏଇଟା କ'ଣ ରେ ଧନୀ? କ'ଣ ଏଇଟା? Christmas tree. କ'ଣ ଏଇଟା? Christmas tree. କହିଦିଅ, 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 Christmas tree. ଏ ହେ, କି ଖୁସି ଧନୀ, କି ଖୁସି! ହଁ, ଖ୍ରୀଷ୍ଟମାସ ଟ୍ରି କହିଦେ ସମସ୍ତଙ୍କୁ, କହିଦେ ହାପି ଖ୍ରୀଷ୍ଟମାସ ଡେ। ଧନୀ, କହିଦେ ସମସ୍ତଙ୍କୁ, କହିଦେ ହାପି ଖ୍ରୀଷ୍ଟମାସ ଡେ। ଧନୀ କେତେ ଖୁସି ହେଇଯାଉଛି। ଧନୀ, ଏଇଟା କିଏ ଦେଇଛନ୍ତି ରେ? ଦାଦା ତାଙ୍କ ଘରେ ଅଛନ୍ତି। ବାବା ଶୋଇଛନ୍ତି, ବାବା ଶୋଇଛନ୍ତି, ବାବା ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ଧନୀ, ଛିଡ଼େଇବ ନାଇଁ, ଏଟାରେ ଖେଳିବ ତମେ, ହେଲା? ଏଇଟା ଖେଳିବ, ବୁଝିଲ? ହଁ। ଏଇଟା କ'ଣ କହିଦେ? Christmas tree. କ'ଣ ଏଇଟା? ଟ୍ରି କହିଦେ, ଟ୍ରି। ହଁ, ଟ୍ରି, ଖ୍ରୀଷ୍ଟମାସ ଟ୍ରି। ଏ ବାବାରେ, ଡ୍ୟାନ୍ସ କରିଦେଲାନି ଧନୀ, ବସି ବସିକି ଡ୍ୟାନ୍ସ କରୁଛି। ହଁ, चांद वाला मुखड़ा लेके चलो ना बाजार पे, चांद वाला मुखड़ा लेके चलो ना बाजार पे। ଏ ରେ ରେ। Merry Christmas to all my viewers. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ ଏଇ ଖ୍ରୀଷ୍ଟମାସ ଟ୍ରିଟା କିଛି ଭଲ ଲାଗୁଥିବ। ଆଉ ମୋ ଧନୀ ତ ଦେଖିକି ୟାକୁ ବହୁତ ଖୁସି ହେଇଗଲା। ଆଉ ୟାକୁ କେମିତି ମୁଁ ବନେଇଲି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ତ ୟାକୁ ପରେ ଦେଖିବେ। ତ ଫାଷ୍ଟ ଟିକେ ରୋଷେଇ ଘରର ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଧନୀ ପାଇଁ କ୍ଷୀର ଫୁଟା ହେଇ ଆଉ ଏଠି ଫୁଟା ପାଣି ବି ହେଇଯାଇଛି। ଭାତ, ଗରମ ଭାତ ଆମର ହେଇଯାଇଛି। ଆଜି ସଟରଡେ, ତ ସେଥିପାଇଁ ଭେଜ୍ ଆଇଟମ୍, ମାନେ ଗୋଟେ ଛୁଙ୍କ ଦେଇକି ଆଳୁ, ବଢ଼ି, ବାଇଗଣ, ଟମାଟୋ ଗୋଟେ ବଢ଼ିଆ ଫୁଟା ତରକାରୀଟେ ହେଇଛି। ଆଉ ଭେଣ୍ଡି ସିଝା ହେଇଛି। ଆଉ ତ ଏତିକି ହେଲା ଆମର ଆଜି ରୋଷେଇ। ତ ଏଇ ଖ୍ରୀଷ୍ଟମାସ ଟ୍ରିଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏକୁ ମୁଁ କେମିତି ବନେଇଛି ତ ଦେଖିନିଅନ୍ତୁ ଏବେ। ଏଠି ମୁଁ ଗୋଟେ A4 ସାଇଜ୍ର ପେପର୍ ନେଇଛି ଆଉ ସେଇଟା ଗ୍ରୀନ୍ କଲର୍ର। ତ ଫାଷ୍ଟ ୟାକୁ ଆମେ ଏମିତି ଫୋଲ୍ଡିଂ କରିଦେବା। ତ ଏଇଭଳିଆ ଫୋଲ୍ଡିଂ କରିଦେଇଛି ଫାଷ୍ଟ। ତାପରେ ତ ପୁଣି ଗୋଟେ ଫୋଲ୍ଡିଂ କରିବା, ଏପଟେ ଏମିତି କରିଦେଇଛି। ତ ଏବେ ସ୍କେଲ୍ ଆଉ ପେନସିଲ୍।
ଏସବୁ ଏମିତି ତିଆରି କରିଦେଇଛି। ତାକୁ ଏବେ ଜଏନ୍ କରିବା ଏବେ ଫେଭିଷ୍ଟିକ୍ରେ। ତ ଫାଷ୍ଟ ଫେଭିଗମ୍ ଏଥିରେ ଲଗେଇଦେବା, ତାପରେ ଏଇ ସାଇଡ଼୍ରେ ଏଇ ସାଇଡ଼୍କୁ ଜଏନ୍ କରିବା। ଦେଖାଉଛି, ଲାଷ୍ଟରେ ଏଇ ସାଇଡ଼୍ର ଆଉ ଏପଟ ସାଇଡ଼୍ ଦୁଇ ସାଇଡ଼୍ରେ ଏମିତି ଅଠା ଲଗେଇ ଦେଇଛି। ତ ଏଇ ଦୁଇଟାକୁ ଏମିତି ଦୁଇଟାକୁ ଜଏଣ୍ଟ କରିଦେବା।
ତ ଏମିତି ଗୋଟେ ପେପର୍ ନେଇଛି, ଟିକେ ହାର୍ଡ଼ ଅଛି ଏ ପେପରଟା। ତା ଉପରେ ସବୁ ଗ୍ଲୁ ଲଗାଇ ଦେଇଛି। ଆଉ ଗୋଟେ ଏଇଟା ଏମିତି ଗୋଟେ ପେଟି ନେଇଛି, ଏମିତି ରାଉଣ୍ଡ କରି କାଟି ଦେଇଛି। ତା ଉପରେ ଏଇଟାକୁ ଏମିତି ଚିପକେଇ ଦେବା, ବାସ୍।
ୟା ଉପରେ ବି ଏମିତି ଗ୍ଲୁ ଲଗେଇଦେବା, ଗ୍ଲୁ। ତାପରେ ପେପର୍ ସବୁ ଦେଇଦେବା, ଚିପକେଇ ଦେବା, ବାସ୍।
ତ ଏଟାକୁ ଏମିତି ପୁରା ପେପର୍ ୟା ଉପରେ ଚିପକେଇ ଦେଇଛି। ଗ୍ରୀନ୍ ଗ୍ରୀନ୍ କଲର୍ ହେଲା। ତ ଟିକେ ଶୁଖିବା ପାଇଁ ଛାଡ଼ିଦେବ, ତାପରେ ଟ୍ରିଟାକୁ ଆଣିକି ଜଏନ୍ କରିବା। ଶୋଇଥିଲା, ଭାଗ୍ୟ ଭଲ ମୁଁ ଏଟାକୁ ବନେଇ ଦେଇଛି। ୟା ଉପର ଗଛଟାକୁ ସେଟିଂ କରିଦେବା। ତ ଏଟାକୁ ମୁଁ ଏବେ ସେଟିଂ କରିଦେଇଛି। ଏଟା ଥାଉ, ଧନୀ ଆସିଲା ପରେ ଏଟାକୁ ଦେଖିବ। ଦେଖିବା ଧନୀ କ'ଣ। ଆହୁରି ଏଟା ଶୁଖିନି, ଶୁଖିବ।
ତ ଏବେ ଆମର ଖ୍ରୀଷ୍ଟମାସ ଟ୍ରି ବନିଗଲା।
କାହିଁକି ଉଠେଇବୁନି? କାହିଁକି ଧନୀ, ଇଏ କ'ଣ ହେଇଛୁ? ଆଉ ଟିକେ, ଆଉ ଟିକେ ହେଇଯା, ଆଉ ଟିକେ ହେଇଯା ଏମିତି। ବାବା ପୁଅ, ଆମ ଘରେ ଗୋଟେ ଭୂତ ପଳେଇ ଯାଇଛି ନା କ'ଣ ଧନୀ? ହଁ ବାବା, ଦେଖାଉ, କେମିତି ଦେଖାଉଛି ମୁଁ।
ୱାଓ, ବଢ଼ିଆ ଦେଖାଉଛ ଧନୀ।
ଏପଟକୁ ଅନା ଧନୀ, ଟିକେ ଇଆଡ଼କୁ।
ହଁ।
ବଢ଼ିଆ ସଜା ହେଇଛି ତ ଧନୀ। ହଁ, ବଢ଼ିଆ ସଜା ହେଇଛି ତ ଧନୀ। ଶୀତ ଦିନରେ ତ ବେଡ଼୍ ସବୁବେଳେ ଏଇଭଳିଆ ଅସଜଡ଼ା ହେଇକି ପଡ଼ୁଛି, ଏକୁ ଟିକେ ଏବେ ସଜାଡ଼ି ଦେବା। ତ ଏଇ ଖ୍ରୀଷ୍ଟମାସ ଟ୍ରିଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏକୁ ବି ଆଉ ଟିକେ ଡେକୋରେଟ୍ କରି ହେଇଥାନ୍ତା, ବଟ୍ ମୋ ପାଖରେ କିଛି ଆଉ ଜିନିଷ ହିଁ ନଥିଲା। ଏକୁ କଲର୍ ବାଲା ସୋଲରେ ସବୁ ଟିକେ ଟିକେ ଦେଇକି ବଢ଼ିଆ ସଜା ହେଇପାରିଥାନ୍ତା। ସଜେଇବା, ଦେଖିବା। ଆଉ ନମସ୍କାର, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଭାବିଛି ଗୋଟେ କେକ୍ ବନେଇବା, ଆଉ ସେଟା ପୁଣି ତିନିଟା ଜିନିଷରେ ମାତ୍ର। ଆଉ ସେଟାକୁ କହିଛି, ଲିପୁ ସାର୍ଙ୍କୁ କହିଛି, ତ ଓରିଓ ବିସ୍କୁଟ୍ ଆଣିଛନ୍ତି, ଆଉ ସେଇଥିରେ ବନେଇବା। ଦେଖିବା, ଟ୍ରାଏ କରିବା ଆଜି। ଯଦି ଭଲ ହେଲା ତ ନିଶ୍ଚୟ ସେୟାର କରିବା।
ତ ଏଠି ମୁଁ କିଛି ଓରିଓ ବିସ୍କୁଟ୍ ନେଇଛି। ତ ଏଥିରୁ ଏବେ ୟାର କ୍ରିମ୍ଟାକୁ ବାହାରିକି ଅଲଗା କରିଦେବା, ଆଉ ଏଇ ବିସ୍କୁଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ଆଜି ଫାଷ୍ଟ ଟ୍ରାଏ କରିବା, ଦେଖିବା ଯଦି ହେଲା, ମାନେ ଠିକ୍ଠାକ୍ ହେଲା, ତ ତାହେଲେ ଭଲ ଗୋଟେ କେକ୍ ତିଆରି କରିବା ନ୍ୟୁ ଇୟର୍ ଦିନ। ବାସ୍, ଏଇ ଧଳା କ୍ରିମ୍ଟାକୁ ବାହାର କରିକି ଆମକୁ ଆଉ ଗୋଟେ ଜାଗାରେ ରଖିବାର ଅଛି। ତ ମୁଁ ଏବେ ବାହାର କରିଦେଉଛି। ଏଠି ମୁଁ ବିସ୍କୁଟ୍କୁ ସବୁ ପାଉଡ଼ର କରିକି ରଖିଦେଇଛି, ଆଉ ଏଇ ଯେଉଁ ତା କ୍ରିମ୍ଟାକୁ ଅଲଗା ବାହାର କରି ରଖିଦେଇଛି। ଆଉ ଏଠି ମୁଁ କ୍ଷୀର ନେଇଛି, ତ ୟାକୁ କ୍ଷୀରକୁ ଏଥିରେ ପକାଇକି ଗୋଳେଇବା। ଆଉ ତ ଏଠି ଆମର ବିସ୍କୁଟ୍ର ବ୍ୟାଟରଟା କିଛି ଏମିତି ହେଇଯାଇଛି, ତାକୁ ମୁଁ ଗୋଳେଇ ଦେଇଛି। ଆଉ ଏପଟେ ପ୍ରେସରରେ ଗୋଟେ butter paper, sorry, butter paper ତ ନଥିଲା, ଏମିତି ସାଧା ପେପରକୁ ତା ଦେହରେ ତେଲ ଦେଇଦେଇକି ଦେଇଦେଇଛି। ସବୁଆଡ଼େ ଚାରିପଟେ ବି ରିଫାଇନ୍ ତେଲ ଲଗେଇ ଦେଇଛି। ଆଉ ଏଥିରେ କିଛି ମଇଦା ଛିଞ୍ଚିଦେବା ୟା ଉପରେ, ଯାହାଦ୍ୱାରା କି ଆଉ ମାନେ କେକ୍ଟା ଯେତେବେଳେ ଫୁଲିଯିବ ଆଉ ଲାଗିବନି। ତ ଏହାର ଚାରିପଟେ ମୁଁ ମଇଦାକୁ ଦେଇଦେଇଛି। ଫାଷ୍ଟ ୟାକୁ ପ୍ରି ହିଟ୍ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ରଖିଦେଇଛି, ତା ଉପରେ ଏଇଟା ପ୍ରେସରଟା ରଖିଛି। ତ ୟା ପରେ ଥୋଇ ଦେଇଥିବା। ତାପରେ ଏଥିରେ ଇନୋ ଦେଇଦେବା। ଟିକେ ଗୋଟେ ଚାମଚ କ୍ଷୀର ଦେଇଦେବା ଆଉ ଘାଣ୍ଟିଦେବା ଭଲସେ।
ବାସ୍, ଏଠି ମୁଁ ଏବେ ଦେଇଦେଇଛି। ଆଉ ୟାର ଢାଙ୍କୁଣୀଟା ବି ଦେଇଦେବା।
ଏଥିରେ।
ସିଟିଟାକୁ ବି ମୁଁ ବାହାର କରିଦେଇଛି। ତାକୁ ଏବେ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା। 25 ମିନିଟ୍ ହେଇଗଲାଣି, ତ ଦେଖିବା ହେଇଛି କି ନାହିଁ। ହେଇଗଲା, କାହିଁ ତ ଲାଗୁନି। ତା ମାନେ ଏଟାରେ ହେଇଯାଇଛି କେକ୍। ବାସ୍, ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବାକୁ। ତ ଏଇ କେକ୍ର ମାନେ ଠିକ୍ ସେ ପ୍ରୋସେସଟା ମୁଁ ଦେଖେଇ ପାରିଲିନି। କେକ୍ ଆମର ରେଡ଼ି। ଆଉ ମୁଁ ଏମିତି ଧଳା ଧଳା ସବୁ ତା ଯେଉଁ କ୍ରିମ୍ ଗୁଡ଼ା ଥିଲା, ତାକୁ ସଜେଇ ଦେଇଛି। ସଜେଇଛି ମାନେ କିଛି ଅବାଗିଆ ଗୋଟେ ହେଇଛି, ତ ଯାହା ବି ହଉ ତାକୁ ସଜେଇ ଦେଇଛି। ୟା ଉପରେ ଟିକେ କ୍ରିମ୍ ଦେବାର ଥିଲା, କିନ୍ତୁ କ୍ରିମ୍ ଫ୍ରିମ୍ ମୋ ପାଖରେ ନାହିଁ। ଏଇଟା ଗୋଟେ ଟ୍ରେଲର୍ ଥିଲା। ୟାର ଗୋଟେ ଭଲ ରେସିପି ମୁଁ ଆଉ ଥରେ ତିଆରି କରିବି, ପୁରା ଡିଟୋ ଏମିତି କେକ୍ ଆଉ ଥରେ ବନେଇବି। ତ ବଢ଼ିଆ କିଣା ସେତେବେଳେ ବଢ଼ିଆ କିଣା ସଜେଇବି। ଏବେ କିନ୍ତୁ କେକ୍ଟା କିନ୍ତୁ ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ ହେଇଛି, କିନ୍ତୁ ଡେକୋରେସନଟା ଟିକେ ଭଲ ହେଇପାରିଲାନି। ଆଉ ଯାହା ହଉ ହେଇଛି। ଆଉ ତାକୁ ଆମେ କଟ୍ କରିବା ଆଉ ଖାଇବା। ଭଲକା କେକ୍ ଆକ୍ଚୁଆଲି ସାଇଡ଼୍ ଟିକେ ଭାଙ୍ଗି ଯାଇଛି, ତାକୁ ଏମିତି ବାହାର କରୁ କରୁ ପ୍ରେସରରୁ ଟିକେ ଭାଙ୍ଗିଗଲା, ନହେଲେ ତ ପୁରା ବଢ଼ିଆ ହେଇଛି କେକ୍ଟା। ଟି ଟ୍ରି ଟ୍ରି ଏଟା କ'ଣ ଧନୀ, ଇଏ କ'ଣ କରୁଛୁ? କାଟିଥିଲ ନା ଏମିତି କେକ୍ ତମେମାନେ ସବୁ କାଟି ଶିଖିନ। ବାସ୍, ହଁ, ନିଅ। ୱା, ଦେଖ ଦେଖ ଦେଖ, ବଢ଼ିଆ ହେଇଛି। ବାବା ନିଅ, ବାବା ନିଅ, ନିଅ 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 ବାବା, ଗୋଟେ ଖାଅ, ଗୋଟେ ଖାଅ, ଭଲ ଲାଗିବ, ଖାଅ ତ ଆଗେ। କେକ୍ ହାମ୍ କରୁଛ ନା? ଭଲ ଲାଗୁଛି ନା? ଧନୀ ଜାଣିପାରୁନି ବୋଲି କହୁଛି ନା ନା, କିନ୍ତୁ କେକ୍ଟା ପୁରା ବଢ଼ିଆ ହେଇଛି ଆଉ ପୁରା ସଫ୍ଟ ସଫ୍ଟ ହେଇଛି। ଦେଖିବ ମୁଁ ଟିକେ ଖାଇ। କେକ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ପୁରା ସଫ୍ଟ ସଫ୍ଟ ହେଇଛି। ଏଇଟା ଭୂତି ତୋ କଥା ମାନିକି ମୁଁ ଆଜି ଗୋଟେ କେକ୍ ତିଆରି କଲି ଆଉ ସେଟା କାଟିକି ନିଜେ ନିଜେ ଖାଇଦେଉଛି। ସମସ୍ତଙ୍କୁ ଦେଇ ଦେଇ ସାରିଲା ପରେ ଆଉ ଏଇ ଖଣ୍ଡକ ମୋ ପାଇଁ ହିଁ ଅପେକ୍ଷା କରିଛି, ତ ଏକୁ ମୁଁ ହିଁ ଖାଇବି। ଧନୀ ତାର ଏଠି ଖେଳ ଚଲେଇଛି। ଆଉ ପଡ଼ିଯିବ ଧନୀ, ପଡ଼ିଯିବ। ଆଜ୍ଞା, ବ ବ କିଏ ଆଣିଲେ? ଦାଦା। ହଁ, ଇ ଦାଦା। ହଁ, ଏଇ ବାବାରେ। ତ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଦେଖିପାରୁଥିବେ, ଏଠି ଧନୀ ବି ଶୋଇପଡ଼ିଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, bye bye.